ହେଇକି ପଡିଛି।
ହଁ ମା, ସେ ଦୁଧବାଲା ଆସିଥିଲା। ମୁଁ ତାକୁ କହିଲି, କିଛି କହିନି, ଖାଲି ଗୋଟେ ଜିନିଷ କହିଲି। ମୁଁ କହିଲି, ଡେଲି ଡେଲି ଏ ଧଳା କଲର କଣ ଦୁଧ ଦଉଛ? ଆଉ ଆମର ରଖିବୁନୁ, କାଲି ଅଲଗା କଲର ନେଇକି ଆସିବ।
ହେ ଭଗବାନ, ତୁ କୋଉ ଚିଡ଼ିଆଖାନାରୁ ଆସିଛୁ? ମୋ ପୁଅ କୋଉ ଜଙ୍ଗଲରୁ ତତେ ଆଣିଲା? ତୋ ମା ତତେ କୋଉ କ୍ଷୀର ଦଉଥିଲା?
ମୋ ବୋଉ ତ ହଳଦିଆ କଲର ଦୁଧ ଦିଏ ପିଇବା ପାଇଁ।
ହେଲୋ ବୋକି, ତୋ ବୋଉ ନୁହଁ, ସେଥିରେ ହଳଦୀ ମିଶେଇକି ଦିଏ ପିଇବା ପାଇଁ।
ନା ନା, ମୋ ବୋଉ ହଳଦିଆ ରଙ୍ଗର ଦୁଧ ଦିଏ, ଆମେ ପିଇଛୁ।
ତୋ ପାଗେଳି, 100ଟା ପଣ୍ଡିତକୁ ବୁଝେଇଦବ, ଗୋଟେ ମୂର୍ଖକୁ କେବେ ବୁଝେଇ ପାରିବନି। ଦେଖୁନୁ, ଆଜି ପର୍ଯ୍ୟନ୍ତ ପାଗେଳିଙ୍କ ଭଳିଆ ଲୁଗା ଖଣ୍ଡେ ପିନ୍ଧି ପାରୁନୁ। ଯାଇଲୋ ମା, ସିଏ ପଡିଛି, ତାକୁ ଯଦି ଏଇନୁ ନ ବଞ୍ଚେଇବି ଦୁନିଆ ପାଲା ହବ।
ମୁଁ ଏ ଶାଢ଼ୀ ତ ଆମ ଗାଁ ପଟେ ବି ଏମିତି ପିନ୍ଧନ୍ତି। ଏଠି ଏଇଟା ପିନ୍ଧ, ସେଇଟା ପିନ୍ଧ।